କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ବାଲିଯାତ୍ରା ଅବସରରେ ରାଜ୍ୟସ୍ତରୀୟ ବିଶ୍ୱଶାନ୍ତି ଓ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ବିଶ୍ୱଶାନ୍ତି ସାହିତ୍ୟ ସମ୍ମିଳନୀରେ ବିଶ୍ୱ ସାହିତ୍ୟରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଭାବ ଶୀର୍ଷକ ଆଲୋଚନା କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସିଥିବା ଶତାଧିକ କବି କବୟିତ୍ରୀମାନଙ୍କ ଦ୍ୱାରା ବାଲିଯାତ୍ରା ଏବଂ ବିଶ୍ୱଶାନ୍ତି ଶୀର୍ଷକ କବିତା ପାଠ କରାଯାଇଥିଲା। ଉକ୍ତ ଅବସରରେ 10 ଗୋଟି ସାମାଜିକ ସେବା ସଂଗଠନର ସେବା ପ୍ରଦାନ କରିଥିବା ବ୍ୟକ୍ତିମାନଙ୍କୁ କଟକ ସେବାଶ୍ରୀ ସମ୍ମାନ ଏବଂ ସାରସ୍ୱତ ସ୍ରଷ୍ଟାମାନଙ୍କୁ ବାରବାଟୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବ କାକଳି, ଡକ୍ଟର ଲକ୍ଷ୍ମଣ ସାହୁ, ଅଧ୍ୟକ୍ଷ ଏବଂ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ଉପନିର୍ଦ୍ଦେଶକ ଏବଂ ଗାଳ୍ପିକ ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସଭାପତି ସର୍ବୋଦୟ ମଣ୍ଡଳ ଡକ୍ଟର ଦୀପାୟନ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ କଟକ ଶାନ୍ତି କମିଟି ଡାକ୍ତର ଆଲୋକ କୁମାର ସାହୁ, ଅଧ୍ୟକ୍ଷ ଲିଙ୍କଚକ୍ଷୁ ଚିକିତ୍ସାଳୟ ଏବଂ ବ୍ରହ୍ମାନନ୍ଦ ମହାନ୍ତି, ସଭାପତି ଗ୍ରାମ୍ୟ ସ୍ୱରାଜ ଯୋଗଦେଇ ବାଲିଯାତ୍ରାର ଗାଥା, ଗରିମା, ସାହିତ୍ୟ, ସଂସ୍କୃତି ଏବଂ ବିଶ୍ୱ ବାଣିଜ୍ୟ ଦୃଶ୍ୟପଟ ସମ୍ପର୍କରେ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। କବି ଅଜୟ କୁମାର ପଣ୍ଡାଙ୍କ ମଉଳା ଖରା କବିତା ପୁସ୍ତକର ଶୁଭ ଲୋକାର୍ପଣ କରାଯାଇଥିଲା। ଦ୍ୱିତୀୟ ଦିବସରେ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅବସରରେ ଓଡ଼ିଆ ଲୋକ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଦର୍ଶନ ଶୀର୍ଷକ ଆଲୋଚନା କରାଯାଇଥିଲା। ଉକ୍ତ ଅବସରରେ ଉଦ୍ଘାଟକ ଶ୍ରୀ ମାନସ ଚୈତନ୍ୟ ମହାରାଜ, ମୁଖ୍ୟ ଅତିଥି ସୁଭାଷ ସିଂହ, ମେୟର କଟକ, ମୁଖ୍ୟ ବକ୍ତା ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ଜଗନ୍ନାଥ ସଂସ୍କୃତି ଗବେଷକ, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେନା ଆଇଏଏସ୍, ସମ୍ମାନିତ ଅତିଥି ମାଧବ ଚୈତନ୍ୟ ମହାରାଜ, ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର, ପ୍ରାଧ୍ୟାପିକା ପଣ୍ଡିତ ଲିଙ୍ଗରାଜପତି, ପଣ୍ଡିତ ନିରାକାର ଦାସ, କବି ପ୍ରସନ୍ନ ସ୍ୱାଇଁ, ରବୀନ୍ଦ୍ର ଜେନା ଯୋଗଦେଇ ବାଲିଯାତ୍ରାର ଇତିହାସ ସହିତ ଜଗନ୍ନାଥ ସଂସ୍କୃତିକୁ ଭକ୍ତିବାକ୍ୟରେ ବ୍ୟାଖ୍ୟା କରିଥିଲେ। ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଯୋଗ ଦେଇଥିବା ଶତାଧିକ କବି ବାଲିଯାତ୍ରା ଶ୍ରୀ ଜଗନ୍ନାଥ ଶୀର୍ଷକ କବିତା ପାଠ କରିଥିଲେ। ଅନୁଷ୍ଠାନ ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। 2 ଦିନ ଧରି ଚାଲିଥିବା ରାଜ୍ୟର ସର୍ବବୃହତ୍ ସାରସ୍ୱତ ସମ୍ମିଳନୀରେ 600ରୁ ଉର୍ଦ୍ଧ୍ୱ ସାରସ୍ୱତ ସ୍ରଷ୍ଟା, ସାମାଜିକ କର୍ମୀ, ସେବା ପ୍ରଦାନକାରୀ, ସରକାରୀ ଅଧିକାରୀ, ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କବୟିତ୍ରୀ ବ୍ରଜେଶ୍ୱରୀ ସିଂହ, କବି ନିରଞ୍ଜନ ମହାନ୍ତି, କବୟିତ୍ରୀ ସୁରଭି ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିଲେ। କଣ୍ଠଶିଳ୍ପୀ ଅଶୋକ କୁମାର ବେହେରା, ଗୋଲାପ ସାହୁ ଏବଂ ବୀରେନ୍ଦ୍ର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶୁଭବ୍ରତ ମହାପାତ୍ର, ଜନରଞ୍ଜନ ପ୍ରଧାନ, ଇତିଶ୍ରୀ ପତି, ଛବିରାମ ସେଠୀ, କୁନଲତା ତ୍ରିପାଠୀ, ସାଗର କୁମାର ସାମନ୍ତରାୟ, ସୁରେନ୍ଦ୍ର କୁମାର ମହାପାତ୍ର, ସୁକାନ୍ତି ମହାପାତ୍ର, ପ୍ରତିମା ମଣ୍ଡଳ, ସ୍ନିଗ୍ଧା ନାୟକ, ବସନ୍ତ କୁମାରୀ ନନ୍ଦ, ସ୍ୱାଗତିକା ସାହୁ, ଉତ୍କଳିନୀ ରାଉତ, ଭଗବତୀ ଖଟୁଆ, ସୁକାନ୍ତି ମହାନ୍ତି, ରଜନୀ ରଣସିଂହ, ଆଶୁତୋଷ ଦେବୀ, ପ୍ରସାଦ ରାଉତ ସହ ଯୋଗ କରିଥିଲେ। ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।